ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା ପିଆର୍ଏସ୍ କାଉଣ୍ଟରରୁ ଡେବିଟ୍ ବା କ୍ରେଡିଟ୍ କାର୍ଡ ବ୍ୟବହାର କରି ରେଳ ଟିକେଟ୍ କାଟିଲେ ଯାତ୍ରୀଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବନି। ଏଥିପାଇଁ ଆଦାୟ ହେଉଥିବା 30 ଟଙ୍କାର ସର୍ଭିସ ଚାର୍ଜକୁ ଇଣ୍ଡିଆନ୍ ରେଲୱେ ଉଠାଇଦେବ। ମହାରାଷ୍ଟ୍ର ପୁଲଗାଁରେ ଥିବା ସେନା ଅସ୍ତ୍ରାଗାରରେ ନିଆଁ ଲାଗି 19 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 20 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଡିଏସ୍ସି ଯବାନ। ଅସ୍ତ୍ରାଗାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ 1000 ଗ୍ରାମବାସୀଙ୍କୁ ସ୍ଥାନାନ୍ତରଣ କରାଯାଇଛି। ମୋଦି ସରକାରଙ୍କ ଅନ୍ୟ ଏକ ନୂଆ ଯୋଜନା। ଭାରତୀୟ ଡାକ ବିଭାଗ ଠିକ୍ ସମୟରେ ଗଙ୍ଗାଜଳ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି। ଗଙ୍ଗୋତ୍ରୀରୁ ଗଙ୍ଗାଜଳ ଓ ଋଷିକେଶରୁ ଗଙ୍ଗାଜଳ ପାଇଁ ଏଣିକି ଅନଲାଇନରେ ବୁକିଂ କରାଯାଇପାରିବ। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ସୂଚନା ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ଆଫ୍ରିକୀୟ ନାଗରିକମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ରାଷ୍ଟ୍ରପତି ଚିନ୍ତା ପ୍ରକଟ କରିଛନ୍ତି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଉପରେ ପ୍ରଭାବ ପଡ଼ିବ ବୋଲି ରାଷ୍ଟ୍ରପତି କହିବା ସହ ଆଫ୍ରିକୀୟ ଛାତ୍ରଛାତ୍ରୀମାନେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ମଣିପୁରରେ ଚଳିତ ବର୍ଷ ମୋଟ 323 ସ୍କୁଲରୁ 73ଟି ସ୍କୁଲରେ ଦଶମ ପରୀକ୍ଷାରେ ଜଣେ ବି ଛାତ୍ର ପାସ୍ ହୋଇନାହାନ୍ତି। ଏହା ବ୍ୟତୀତ 28ଟି ସରକାରୀ ସ୍କୁଲର କେବଳ ଜଣେ ଲେଖାଏଁ ପିଲା ପାସ୍ କରିଛନ୍ତି। ଏହା ରାଜ୍ୟ ଶିକ୍ଷା ବିଭାଗର ଅପାରଗତାକୁ ଦର୍ଶାଇଛି। ବାଇକ୍ ଚାଳକ ହେଲମେଟ୍ ନ ପିନ୍ଧିଲେ ଏବଂ କାର୍ ଚାଳକ ସିଟ୍ ବେଲ୍ଟ ନ ବାନ୍ଧିଲେ ପେଟ୍ରୋଲ ଟାଙ୍କିରୁ ତେଲ ଦିଆଯାଇପାରିବ ନାହିଁ। ରାଜଧାନୀ ଭୁବନେଶ୍ୱର ସେମିତି ଖୋର୍ଦ୍ଧା ଜିଲ୍ଲା ସବୁ ସ୍ଥାନରେ ଆସନ୍ତା ଜୁନ୍ 15 ତାରିଖରୁ ଏହି ନୂଆ କଟକଣା ଲାଗୁ କରିବାକୁ ଏକ ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇଛି। ରାଜ୍ୟ ପର୍ଯ୍ୟଟନ ଶିଳ୍ପ ପାଇଁ ସଙ୍କଟ ଘନେଇ ଆସୁଛି। ରାଜ୍ୟକୁ ଆସୁଥିବା ବିଦେଶୀ ପର୍ଯ୍ୟଟକ ହାର କମିବାରେ ଲାଗିଛି। 2014ରେ 71,000 ଅଧିକ ପର୍ଯ୍ୟଟକ ଆସିଥିବା ବେଳେ 2015ରେ ଏହା କମି 66,000ରେ ପହଞ୍ଚିଥିଲା। ତେବେ ଏନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟକ ବିଭାଗକୁ ସତର୍କବାଣୀ ଶୁଣାଇଛନ୍ତି। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ +2 କଳା, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। ଆସନ୍ତାକାଲି ଅପରାହ୍ନ 3ଟାରେ ଏହି ପରୀକ୍ଷା ଫଳ ଘୋଷଣା କରାଯିବ। ପରୀକ୍ଷା ଫଳ www.chseodisha.nic.in ଏବଂ www.odisharesults.nic.inରେ ଉପଲବ୍ଧ ହେବ। ଡାଲି ଓ ଡାଲି ଜାତୀୟ ଦ୍ରବ୍ୟ ଉପରେ 4% ଭାଟ୍ ଛାଡ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟର ନିଷ୍ପତ୍ତି ପରେ ଏହି ପ୍ରକ୍ରିୟା ଗ୍ରହଣ କରାଯିବ ବୋଲି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ଏସ୍ସିବି ମେଡିକାଲର ରେଡିଓଲୋଜି ବିଭାଗରେ ଆରମ୍ଭ ହେବାକୁ ଯାଉଛି 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା। ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ରାତି 10ଟାରେ ବନ୍ଦ ହୋଇଯାଉଥିଲା ବେଳେ ରୋଗୀମାନଙ୍କୁ ଘରୋଇ ପରୀକ୍ଷା କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡୁଥିଲା। ଏସ୍ସିବି ମେଡିକାଲର ଅବ୍ୟବସ୍ଥା ସମ୍ପର୍କ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 7 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୌସୁମୀ କେରଳରେ ପହଞ୍ଚିବାର 10 ଦିନ ପରେ ଏହା ଓଡ଼ିଶା ଛୁଇଁବ। ବର୍ତ୍ତମାନ ରାଜ୍ୟରେ ତାତି ପ୍ରଭାବ କମିଛି ତଥା ବହୁ ସ୍ଥାନରେ 4 ଦିନ ହେବ ବର୍ଷା ହୋଇଯାଇଛି। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ କଣ୍ଠରେ ଶୁଭିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗାଥା। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତ ନବକଳେବରର ଡକୁମେଣ୍ଟାରୀ ସିନେମା ଗଡ୍ ଓନ୍ ପିପୁଲର ପ୍ରଚ୍ଛଦ ସ୍ୱର ଦେବେ ବିଗ୍ ବି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏଥିପାଇଁ ଅମିତାଭଙ୍କୁ ଅନୁରୋଧ କରିଥିଲେ। କୋହଲି ଆଇପିଏଲରେ ସୁରେଶ ରାଇନାଙ୍କ ରେକର୍ଡକୁ ଅତିକ୍ରମ କରିଯାଇଛନ୍ତି। 129ଟି ଆଇପିଏଲ୍ ମ୍ୟାଚ୍ ଖେଳି କୋହଲି 4110 ରନ୍ କରିଛନ୍ତି। ରାଇନା 147ଟି ମ୍ୟାଚ୍ ଖେଳି 4098 ରନ୍ କରିଥିଲେ। କୋହଲି ଚଳିତ ଆଇପିଏଲ୍ ମ୍ୟାଚ୍ରେ ଚାରିଟି ଶତକ ଓ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଆଲେଷ୍ଟର କୁକ୍। କୁକ୍ ସର୍ବକନିଷ୍ଠ ଟେଷ୍ଟ ଖେଳାଳି ଭାବେ 10,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ସଚିନ ଏହି ରେକର୍ଡ 31 ବର୍ଷ 326 ଦିନରେ କରିଥିବା ବେଳେ କୁକ୍ ଏହାକୁ 31 ବର୍ଷ 195 ଦିନରେ ଅତିକ୍ରମ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.